ଦେଶର ସର୍ବୋଚ୍ଚ ଆସନରେ ବସିବା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦୁଇଦିନିଆ ଗସ୍ତରେ ଆସି ଶ୍ରୀମନ୍ଦିରରେ କଲେ ମହାପ୍ରଭୁଙ୍କ ଦର୍ଶନ। ପ୍ରୋଟୋକଲ ଭାଙ୍ଗି ବଡ଼ଦାଣ୍ଡରେ ଚାଲିଲେ ରାଷ୍ଟ୍ରପତି। ଭୁବନେଶ୍ୱର ରାଜଭବନରେ କରିବେ ରାତ୍ରିଯାପନ। ମହିଳା ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲା। ଅର୍ଚ୍ଚନାଙ୍କ ଘରେ ଇଡି କଲା ଖୋଳତାଡ଼। ଭୁବନେଶ୍ୱର ସତ୍ୟବିହାର ଘରେ, ଜଳେଶ୍ୱର ସ୍ଥିତ ଶାଶୁ ଘରେ ଇଡି ପକ୍ଷରୁ ଚଢ଼ାଉ। ଅର୍ଚ୍ଚନାଙ୍କ ବିଜନେସ୍ ପାର୍ଟନର ଖଗେଶ୍ୱରଙ୍କ ଘରେ ସମେତ ଅର୍ଚ୍ଚନାଙ୍କ ମନି ଲଣ୍ଡରିଂ ଲିଙ୍କ ନେଇ 8ଟି ସ୍ଥାନରେ ଇଡି କଲା ଚଢ଼ାଉ। ପଦ୍ମପୁର ବିଧାନସଭା ଉପନିର୍ବାଚନ ପାଇଁ ବାହାରିଲା ବିଧିବଦ୍ଧ ବିଜ୍ଞପ୍ତି। ଆଜି ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ନଭେମ୍ବର 17 ନାମାଙ୍କନ ଦାଖଲର ଶେଷ ତାରିଖ, 18ରେ ହେବ ଯାଞ୍ଚ, 21 ପ୍ରତ୍ୟାହାର ଶେଷ ତାରିଖ, ଡିସେମ୍ବର 5ରେ ହେବ ଭୋଟିଂ, 8 ତାରିଖରେ ହେବ ଗଣତି। ଏଏସ୍ଓ ପରୀକ୍ଷାରେ ବ୍ୟାପକ ତ୍ରୁଟି ଏବଂ ଅନିୟମିତତା ଅଭିଯୋଗ। ଓଡ଼ିଶା ଲୋକସେବା ଆୟୋଗ ସାମ୍ନାରେ ଧାରଣା ଦେଲେ ଶତାଧିକ ପରୀକ୍ଷାର୍ଥୀ। ନିରପେକ୍ଷ ତଦନ୍ତ ଦାବି କରି କଲେ ପ୍ରତିବାଦ। 2 ବର୍ଷ ବ୍ୟବଧାନ ପରେ ଆରମ୍ଭ ହୋଇଛି ବାଲିଯାତ୍ରା। ହଜାର ହଜାର ଲୋକଙ୍କ ସମାଗମ। ଖାଦ୍ୟଠୁ ଆରମ୍ଭ କରି ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଲୋକଙ୍କ ଭିଡ଼। ମନମୋହିଛି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ। ଆସନ୍ତା 12ରୁ ରାଜ୍ୟରେ ବଢ଼ିବ ଶୀତର ପରିମାଣ। ତାପମାତ୍ରା ଖସିବା ନେଇ ପୂର୍ବାନୁମାନ କଲା ଆଞ୍ଚଳିକ ପାଣିପାଗ ବିଭାଗ। କୋରାପୁଟ ସିମିଳିଗୁଡ଼ାରେ ସର୍ବନିମ୍ନ ତାପମାତ୍ରା 12.8 ଡିଗ୍ରୀ ରେକର୍ଡ ହୋଇଥିବା ସୂଚନା। ମାଲଦ୍ୱୀପର ରାଜଧାନୀ ମାଲେରେ ଭୟଙ୍କର ଅଗ୍ନିକାଣ୍ଡ। ଏକ ଲଜ୍ରେ ନିଆଁ ଲାଗି 10 ଜଣଙ୍କ ମୃତ୍ୟୁ ସୂଚନା। ମୃତ 10 ଜଣଙ୍କ ଭିତରୁ 9 ଭାରତୀୟ। ଅଗ୍ନିକାଣ୍ଡରେ ଭସ୍ମ ହୋଇଗଲା ଲଜ୍ର ଉପର ମହଲା। ମାଲଦ୍ୱୀପରେ ଶୋକ ପ୍ରକାଶ କଲା ଭାରତୀୟ ଦୂତାବାସ। ରୁଷ ୟୁକ୍ରେନ ଘମାଘୋଟ ଯୁଦ୍ଧ ମଧ୍ୟରେ ଆସିଲା ବଡ଼ ଖବର। ୟୁକ୍ରେନର ଖେରସେନରୁ ସେନା ପ୍ରତ୍ୟାହାର ସମ୍ପର୍କରେ ନିର୍ଦ୍ଦେଶ ଦେଲେ ରୁଷ ପ୍ରତିରକ୍ଷା ମନ୍ତ୍ରୀ ସେର୍ଗେଇ ଶୋଇଗୁ। ୟୁକ୍ରେନ କହିଲା, ସେନାକୁ ଚକମା ଦେବା ପାଇଁ ଏହା ଏକ ଷଡ଼ଯନ୍ତ୍ର। ଗୁଜୁରାଟ ବିଧାନସଭା ନିର୍ବାଚନ ପାଇଁ ବିଜେପିର ନୂଆ ରଣନୀତି। ନିର୍ବାଚନ ଲଢ଼ିବେନି ପୂର୍ବତନ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ। 25% ନୂଆ ମୁହଁଙ୍କୁ ସୁଯୋଗ ଦେବ ଦଳ। କେନ୍ଦ୍ରୀୟ ନିର୍ବାଚନ କମିଟିର ବୈଠକ ପରେ ଘୋଷଣା। ଆଇସିସି ଟି20 ବିଶ୍ୱକପ୍, ଭାରତକୁ ହରାଇ ଫାଇନାଲକୁ ଗଲା ଇଂଲଣ୍ଡ। କାମରେ ଲାଗିଲାନି ହାର୍ଦ୍ଦିକଙ୍କ ବିସ୍ଫୋରକ ଅର୍ଦ୍ଧଶତକ। ଆଲେକ୍ସ ହେଲ୍ସଙ୍କ ଦମଦାର ଇନିଂସ ଇଂଲଣ୍ଡକୁ ଦେଲା ବିଜୟ।